रघुपति राघव राजा राम, पतित पावन सीताराम।
ନମସ୍କାର ବନ୍ଧୁଗଣ, ଆମେ ସମସ୍ତେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବିଷୟରେ ଜାଣିଛନ୍ତି। ଆଜି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ର ନାମ କ'ଣ, ଏମାନେ ଏବେ କେଉଁଠି ଅଛନ୍ତି, ସେ ବିଷୟରେ ଜାଣିବା। ଗାନ୍ଧିଜୀଙ୍କର ପ୍ରସିଦ୍ଧି ସାରା ବିଶ୍ୱରେ ପ୍ରସାର ଲାଭ ହୋଇସାରିଥିଲା। ତେଣୁ ସାରା ବିଶ୍ୱର ଶ୍ରେଷ୍ଠ ବ୍ୟକ୍ତିଗଣ ଗାନ୍ଧିଜୀଙ୍କୁ ଭେଟିବା ପାଇଁ ଭାରତ ଛୁଟି ଆସୁଥିଲେ। ଥରେ ଚୀନର ପ୍ରତିନିଧି ବୃନ୍ଦ ଆସି ଗାନ୍ଧିଜୀଙ୍କୁ ସାକ୍ଷାତ କଲେ ଏବଂ ପିଲାଙ୍କ ଖେଳଣା ତୁଲ୍ୟ ତିନୋଟି ମାଙ୍କଡ଼ ଗାନ୍ଧିଜୀଙ୍କୁ ଉପହାର ପ୍ରଦାନ କରିଥିଲେ। ମାଙ୍କଡ଼ମାନଙ୍କର ସିଦ୍ଧାନ୍ତ ଶୁଣି ଗାନ୍ଧିଜୀ ସପ୍ରେମ ଏହି ଉପହାରକୁ ଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କର ଏହି ତିନି ମାଙ୍କଡ଼ମାନଙ୍କର ନାମ ଏପରି ଥିଲା। ପ୍ରଥମ ମାଙ୍କଡ଼ର ନାମ ହେଲା ମିଜାରୁ। ମିଜାରୁ, ଯିଏ ନିଜ ଦୁଇ ହାତ ଦ୍ୱାରା ନିଜ ଆଖିକୁ ବନ୍ଦ କରି ରଖିଛି। ଏ ମାଙ୍କଡ଼ ଦେଉଥିବା ସନ୍ଦେଶ ହେଲା, ଖରାପ ଜିନିଷ ଦେଖ ନାହିଁ। ଦ୍ୱିତୀୟ ମାଙ୍କଡ଼ର ନାମ ହେଲା କିକାଜାରୁ। କିକାଜାରୁ, ଇଏ ନିଜ ଦୁଇ ହାତ ଦ୍ୱାରା ନିଜର ଦୁଇ କାନକୁ ବନ୍ଦ ରଖିଛି। ଏହି ମାଙ୍କଡ଼ର ସନ୍ଦେଶ ହେଲା, ଖରାପ କଥା ଶୁଣ ନାହିଁ। ତୃତୀୟ ମାଙ୍କଡ଼ର ନାମ ହେଲା ଇୱାଜାରୁ। ଇୱାଜାରୁ, ଇଏ ନିଜର ଦୁଇ ହାତ ଦ୍ୱାରା ନିଜର ପାଟିକୁ ବନ୍ଦ କରି ରଖିଛି। ଏହି ମାଙ୍କଡ଼ର ସନ୍ଦେଶ ହେଲା, ଖରାପ କଥା ଶୁଣ ନାହିଁ। RTI ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗାନ୍ଧିଜୀଙ୍କର ମୃତ୍ୟୁ ପରେ ଏହି ତିନି ମାଙ୍କଡ଼ଙ୍କୁ ଗାନ୍ଧିଜୀଙ୍କ ସ୍ମୃତିସ୍ୱରୂପ ଦିଲ୍ଲୀର ରାଜଘାଟ ସ୍ଥିତ ରାଷ୍ଟ୍ରୀୟ ଗାନ୍ଧୀ ସଂଗ୍ରହାଳୟରେ ରଖାଯାଇଛି। ଏହି ତିନି ମାଙ୍କଡ଼ଙ୍କୁ ଆଜି ମଧ୍ୟ ରାଷ୍ଟ୍ରୀୟ ସଂଗ୍ରହାଳୟରେ ରଖାଯାଇଛି। ଜୟ ହିନ୍ଦ।